ଲକ୍ଷ୍ମୀ ସିମେଣ୍ଟ ପରିବାର ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଜେ.କେ ଲକ୍ଷ୍ମୀ ସିମେଣ୍ଟ ପରିବାର ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆଜି ପୂର୍ବାହ୍ନରେ ସୋମନାଥପୁରସ୍ଥିତ ଜେ.କେ ଲକ୍ଷ୍ମୀ ସିମେଣ୍ଟ ବିକ୍ରେତା ପତି ଟ୍ରେଡର ପରିସରରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଓଡ଼ିଶା ଟେକ୍ନିକାଲ ହେଡ୍ ଗଙ୍ଗାଧର ପ୍ରଧାନ, ଇଞ୍ଜିନିୟର ସମ୍ବିତ କୁମାର ନାୟକ, ଦେବୀଦାସ ପଣ୍ଡାଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିତରକ ମୁକ୍ତିକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଉକ୍ତ ଶିବିରରେ 167 ଜଣରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ କର୍ମଚାରୀ ରମଣୀ ରଞ୍ଜନ ପତି ଓ ଅନ୍ୟ ଚାରିଜଣ ସ୍ୱାସ୍ଥ୍ୟ କର୍ମଚାରୀ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।